ଐତିହାସିକ ବାଲିଯାତ୍ରା ପଡ଼ିଆର ମଞ୍ଚରେ ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ଧୁମଧାମରେ ଅଡିଓ ରିଲିଜ୍ ହୋଇଯାଇଛି ନାୟକର ନାଁ ଦେବଦାସ ମୁଭିର। ଏହି ଫିଲ୍ମର ଲିଡ୍ କାଷ୍ଟରେ ଅଛନ୍ତି ଆଶିଷ ଦାସ, ଅନୁ ଚୌଧୁରୀ ଆଣ୍ଡ ବ୍ୟୁଟିଫୁଲ ଭୂମିକା ଏବଂ ଏହି ଫିଲ୍ମର ଗୀତଗୁଡ଼ିକୁ ଗାଇଛନ୍ତି popular singer Asima Panda, Vishnu Mohan Kabi, Arpita, Anwesha, Human Sagar and Diptirekha and music ଦେଇଛନ୍ତି ଏବେକାର most popular music director Baidyanath Das. ଏବେ ଆସନ୍ତୁ ଦେଖିବା ନାୟକର ନାଁ ଦେବଦାସର ଅଡିଓ ରିଲିଜ୍ ଫଙ୍କସନ୍।
ବହୁତ ଖୁସିର କଥା, ବହୁତ ସୁନ୍ଦର କଥା ଯେ କଟକର ଐତିହାସିକ ବାଲିଯାତ୍ରାରେ ନାୟକର ନାଁ ଦେବଦାସର ସିଡି ଆଜି ଉନ୍ମୋଚନ ହେଉଛି। ଆଉ ଗୀତ ବହୁତ ଭଲ ହେଇଛି, ଫିଲ୍ମ ବି ବହୁତ ଭଲ ହେଇଛି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଆଶା କରୁଛି ଯେ ସମସ୍ତଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ ଆଉ ଗୀତ ଗୁଡ଼ିକ ହୃଦୟକୁ ସ୍ପର୍ଶ କରିବ। ମୁଁ ଚନ୍ଦ୍ରମୁଖୀ କ୍ୟାରେକ୍ଟର ପ୍ଲେ କରୁଛି, ସମସ୍ତେ ଜାଣିଛନ୍ତି। ଆଉ ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ସେଇ କ୍ୟାରେକ୍ଟରରେ କେତେ ମାତ୍ରାରେ ମୁଁ ତାକୁ ଜଷ୍ଟିଫାଏ କରିପାରିବି, because ସେ ଚରିତ୍ରର ଠାଣି ଚାଣି ଲଚକ ତାର ବହୁତ ଦରକାର ଥିଲା। ଆମ ଡିରେକ୍ଟର ବାପି ଯେ ବହୁତ ଚେଷ୍ଟା କରିଛନ୍ତି ଆମକୁ ବୁଝେଇକିରି, ଆଉ ତା ଉପରେ ଆମ ଉପରେ ଦାୟିତ୍ୱ ଯେ ଆମେ କେତେ ଚରିତ୍ରକୁ ବୁଝେଇକି କରିପାରିବୁ। ଆଉ thanks କି ଆମ ପ୍ରଡ୍ୟୁସରଙ୍କୁ, ସେ ଏତେ ବଡ଼ ଫିଲ୍ମ କରିବା ପାଇଁ ସାହସ କରିପାରିଲେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ।
ଫିଲ୍ମ ସୁଟିଂ ସମୟରେ ବହୁତ ଡର ଥିଲା ଫିଲ୍ମକୁ ନେଇକି। ଏତେ ବଡ଼ ମୁଭିଟି କରିଛୁ, ଏତେ ବଡ଼ ହାଇ ବଜେଟ୍ ମୁଭିଟି କରିଛୁ, ତାକୁ ସେଇ ୱେରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେ ଡରଟା ଥିଲା। ଏବଂ ଆଜି ଫାଇନାଲି ଗ୍ରାଣ୍ଡ ଅଡ଼ିଓ ରିଲିଜ୍ ନାୟକର ନାଁ ଦେବଦାସର ଆମେ କରିସାରିଛୁ ବାଲିଯାତ୍ରା ଗ୍ରାଉଣ୍ଡରେ, ଯେଉଁଟା ଆପଣମାନେ ଜାଣିଥିବେ ଏତେ ମାତ୍ରାରେ ଲୋକ ଥାନ୍ତି। ଏବଂ ଆମକୁ ଲାଗିଲା କି ଏଇଟା ହିଁ ବେଷ୍ଟ ଅପରଚ୍ୟୁନିଟି, ଆମ ଫିଲ୍ମ ବିଷୟରେ ତାଙ୍କ ପାଖରେ ନେଇକି ପହଞ୍ଚେଇ ପାରିବୁ। ନର୍ମାଲ ମୁଁ ଯେମିତି କହିବି, ଆପଣ ଅନ୍ୟ ସବୁ କମର୍ସିଆଲ ମୁଭିଜ୍ ଦେଖୁଛନ୍ତି, it is something different. ଯେଉଁ ନର୍ମାଲ କମ୍ପ୍ଲେନ୍ଟା ଥାଏ, ଆମେ କାହିଁକି ହାଇ ବଜେଟ୍ ମୁଭି କରିପାରୁନା, କାହିଁକି ଆମର ଭଲ ସେଟ୍ସ ହେଇପାରେ ନା, କାହିଁକି ଆମେ ଭଲ ଷ୍ଟାର କାଷ୍ଟ ନେଇକି ମୁଭି କରିପାରୁନା, ଆପଣମାନେ ପ୍ଲିଜ୍ ସେ ମୁଭିଟିକୁ ଦେଖନ୍ତୁ ଏବଂ ଆପଣଙ୍କ ଯେତିକି ଡାଉଟ୍ ଅଛି ସବୁ କ୍ଲିୟର ହେଇଯିବ। ଏଇ ମୁଭିରେ କ୍ୟାରେକ୍ଟର ଅଛି ମୋର ପାର ଚରିତ୍ର। ଆପଣମାନେ ଷ୍ଟୋରି ବିଷୟରେ ତ ଜାଣିଥିବେ, ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଆମେ କଲଚରରେ ସେ ମୁଭିଟିକୁ ରିପ୍ରେଜେଣ୍ଟ କରିଛୁ। ସବୁବେଳେ ଚେଷ୍ଟା କରେ ସବୁ ମୁଭିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ଏବଂ ତାକୁ ଜଷ୍ଟିଫାଏ ଦେବା ପାଇଁ। ତେଣୁ ଏଇ ମୁଭିରେ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଛି, କାରଣ ମୋର ନର୍ମାଲ ଏଜ୍ ଯାହା ତାଠୁ ଅଧିକ ଏଜ୍ର କ୍ୟାରେକ୍ଟର କରିବାକୁ ପଡ଼ିଛି। ବଟ୍ ଆଜ୍ ଅ ଚ୍ୟାଲେଞ୍ଜ ମୁଁ ଏଟାକୁ ନେଇଥିଲି ଏବଂ I have tried my best to represent it good.
ତେବେ ପ୍ରଥମ ତ ଧନ୍ୟବାଦ ଦେବେ ପ୍ରଡ୍ୟୁସର ଏବଂ ଡିରେକ୍ଟର ମହୋଦୟଙ୍କୁ, କାରଣ ଏଭଳି ସବଜେକ୍ଟ ପାଇଁ ମୋତେ ସେମାନେ ଯେଉଁ ଚୁଜ୍ କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଯେ ଦେବଦାସ ସବଜେକ୍ଟ ମୋ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଆଉ ମୁଁ ଏହା କହିବି ଯେ ନିହାତି ମୁଁ ମୋର ବେଷ୍ଟ ଦେଇଛି, ଆଉ ଯାହା ବି ଗୀତ କରିଛି ଚେଷ୍ଟା କରିଛି ଭଲ କରିବା ପାଇଁ। ଆଉ ସବୁ ଗୀତ ନିହାତି ସିକ୍ୱେନ୍ସ ସହିତ ଜଡ଼ିତ, ଆଉ ନିହାତି ଏଭଳିଆ ଗୀତ ହେଇଛି, ଏଭଳି ଗୀତ ଓଡ଼ିଶାରେ ଆଗରୁ ହେଇନଥିଲା। ମୁଁ ଏହା ଜୋର ଦେଇ କହିବି ଯେ ଏଭଳିଆ ଗୀତ ଓଡ଼ିଶାରେ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି। ନିଶ୍ଚିତ ସବୁ ଗୀତ ଆପଣଙ୍କୁ ଭଲ ଲାଗିବ। ଆଉ ଯାହା କହୁଛେ ଓଡ଼ିଆ ଗୀତ ଯେ ହଜିତା ଓଡ଼ିଆ ଗୀତ ମିଳୁନି, ନିହାତି ସବୁ ଗୀତ ଓଡ଼ିଆ ଗୀତ, ଆଉ ପ୍ରତ୍ୟେକ ଗୀତରେ ଆପଣ ନିଶ୍ଚିତ ଗୋଟେ ନୂଆ ଟ୍ରେଣ୍ଡର ପାଇବେ, ନୂଆ ଜେନେରେସନ୍ର କଥା କହିବେ, ଆଉ ନିହାତି ସବୁ ଗୀତ ଫିଲ୍ମକୁ ମାଇଲେଜ୍ ଦେବ ବୋଲି ଆଶା ରଖିଛି।
ନିହାତି ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବର କଥା। ଦେବଦାସକୁ ନେଇ ଏକ୍ସପେରିମେଣ୍ଟ କରିବାର ସସାହସ ଆମ ପ୍ରଯୋଜକ ରଖିଲେ, କାରଣ ଆ ପୂର୍ବରୁ ଭାରତବର୍ଷରେ ଅନେକ ଭାଷାରେ ଅଲରେଡ଼ି ଦେବଦାସ ନିର୍ମିତ ହୋଇସାରିଛି, ସବୁଠି ହିଟ୍ ହେଇଛି। ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ୟୟବହୁଳ ସିନେମା। ଏତିକି ଖାଲି ଦର୍ଶକମାନଙ୍କୁ ଅନୁରୋଧ କରିବି। ମ୍ୟୁଜିକ୍ ଏଥିରେ ବହୁତ ବଢ଼ିଆ ହେଇଛି, ଆମର ବୈଦ ଦେଇଛନ୍ତି ମ୍ୟୁଜିକ୍, ବହୁତ ସୁନ୍ଦର ହେଇଛି, ପିରିୟଡ଼ିକାଲ ହେଇଛି। ଖାଲି ଅନୁରୋଧ ଆପଣମାନଙ୍କୁ, ଏ ସିନେମା ଆପଣ ଦେଖନ୍ତୁ, ଏ ସିନେମା ନାହିଁ ସବୁ ସିନେମା ଦେଖନ୍ତୁ, ଆମମାନଙ୍କୁ ବଞ୍ଚାନ୍ତୁ, ଶିଳ୍ପଙ୍କୁ ବଞ୍ଚାନ୍ତୁ।
ଡିସେମ୍ବର 28ରେ ରିଲିଜ୍ କରିବାର ପ୍ଲାନିଂ ଅଛି ଏବଂ ରିଲିଜ୍ ବି ହେବ 28ରେ। ପ୍ରୟାସ କରୁଛୁ ଗୋଟେ ବର୍ତ୍ତମାନ ଯେଉଁ କମର୍ସିଆଲ ପିକ୍ଚରର ଟ୍ରେଣ୍ଡ ଚାଲିଛି ଏବଂ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବା ପାଇଁ।
ଏଇ ଯୋଉ ସିନେମାଟି ଆଜି ଯାହାର ମ୍ୟୁଜିକ ରିଲିଜ ହେଉଛି, ନାୟକର ନାଁ ଦେବଦାସ, ତାର ପ୍ରଯୋଜକ ତିନି ଜଣଙ୍କୁ ଏବଂ ତାର ନିର୍ଦ୍ଦେଶକ ବାପି ବାବୁଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ, ସମସ୍ତ ସିଙ୍ଗର ଏବଂ ମ୍ୟୁଜିକ ଡାଇରେକ୍ଟରଙ୍କୁ ମୁଁ ଗୋଟିଏ ଥରରେ ଧନ୍ୟବାଦ ଦେଉଛି ଯେ ସିନେମାଟି ନିଶ୍ଚିତ ବ୍ୟୟବହୁଳ ସିନେମା ହୋଇଥିବାରୁ ମୁଁ କହୁନି, କିନ୍ତୁ ଏତେ ସୁନ୍ଦର ଭାବରେ ସିନେମାରେ ସର୍ଟ ଟେକିଂଠୁ ଆରମ୍ଭ କରି ଅଭିନୟର ଦକ୍ଷତା ଦେଖେଇଛନ୍ତି ସବୁ କଳାକାରମାନେ। ଆମଠୁ ବହୁତ ସିନିୟର କଳାକାରମାନେ ଏଥିରେ ଅଭିନୟ କରିଛନ୍ତି।
ଆଣ୍ଡ ବୈଦ ଭାଇ ଏ ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର।
ଖାସ କରିକି ମୋ ପାଇଁ ଯେଉଁ ଗୀତଟି କରିଛନ୍ତି, ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ସଙ୍ଗ, ଆଣ୍ଡ ମୋ ଗୀତରେ ତାଙ୍କର ଜଲୱା ଦେଖେଇଛନ୍ତି ଭୂମିକା, ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ଆକ୍ଟ୍ରେସ୍। ସୋ ମୋ ଗୀତଟିକୁ ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ। ବହୁତ ସୁନ୍ଦର ଗୋଟେ ଟିନ୍ ଏଜ୍ର ଗୀତ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚଗଲି ଝରଣା କାଇଁ ବହି ଯାଏ ଆଜି ଛମ ଛମ, ଅଲାଜୁକି ପବନଟା ନାରେ ନା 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 ନା, କିଏ ସେ ଆସେ ରେ ବୋଳ ବସେ ରେ, ଜନା ଲଲାଟ ଫୁଲେଇ ହଉଛି ଗାଏ ମିଠା ସରଗମ, ହାୟ ରାମ ବେଶରମ ବେଶରମ ବେଶରମ, ହାୟ ରାମ ବେଶରମ ବେଶରମ।
ପ୍ରଥମେ ବହୁତ ବହୁତ thanks ଜଣେଇବି ଦେବଦାସର ଏଣ୍ଟାୟାର ଟିମ୍କୁ, ବୈଦ୍ୟନାଥ ସାର୍ଙ୍କୁ, ଯିଏ ଏ ମୁଭିର ସବୁଗୁଡ଼ିକ ଗୀତ କମ୍ପୋଜ କରିଛନ୍ତି ଆଣ୍ଡ ଫର୍ଷ୍ଟ ବି ସିଏ ହିଁ ମୋତେ ବ୍ରେକ୍ ଦେଇଥିଲେ ଇଣ୍ଡଷ୍ଟ୍ରିରେ। ସୋ thanks two ହିମ୍, ମୋତେ ପୁଣି ଥରେ ମନେ ପକେଇଛନ୍ତି ଏ ମୁଭି ପାଇଁ। ଆଣ୍ଡ ୟା, ଏ ମୁଭିରେ ମୁଁ ଟାଇଟଲ୍ ଟ୍ରାକ୍ଟି ଗାଇଛି କି ଏ ମୁଭିରେ ପ୍ରତ୍ୟେକଟି ଗୀତ ବହୁତ ହି ସୁନ୍ଦର ହେଇଛି। ବହୁତ ଦିନ ପରେ ଆପଣଙ୍କୁ ଏମିତି ଗୋଟେ ମୁଭି ଆପଣଙ୍କ ସମ୍ମୁଖରେ ଆସିବ, ଯୋଉଟାକି ଇଚ୍ ଆଣ୍ଡ ଏଭ୍ରି ଗୀତ ଆପଣଙ୍କୁ ଡିଫରେଣ୍ଟ ଲାଗିବ ଆଣ୍ଡ ଆପଣ ନିରାଶ ହେବେନି କୌଣସି ଗୀତକୁ ଶୁଣିକି କି ଏ ଗୀତଟି ଏମିତି କାହିଁ ହେଇଛି। ଆଣ୍ଡ ପୁରା ଆମ ଓଡ଼ିଶାର ଫ୍ଲେଭର ଆପଣଙ୍କୁ ମିଳିବ ଏଇ ସବୁଗୁଡ଼ିକ ଗୀତ ମାଧ୍ୟମରେ। ଆଣ୍ଡ ମୋର ପର୍ସନାଲି ସମସ୍ତେ ଫେଭରେଟ୍ ସିଙ୍ଗର୍ସ ମାନେ ଏ ମୁଭିରେ ଗାଇଛନ୍ତି ଆଣ୍ଡ ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଅଙ୍ଗେ ଅଙ୍ଗେ ନିଶା ମୋର ରୂପ ରଙ୍ଗେ ନିଶା, ପଢ଼ିକି ପାରୁନୁ କହ ମୋ ଆଖିର ଭାଷା, ଚାହେଁ ନା ଚାହେଁ ନା କାହାକୁ ତୋ ବିନା, ତତେ ହିଁ ଚାହିଁଛି ଖାଲି ବାସ୍। ଦେବଦାସ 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 ଦେବଦାସ।
ଆଉ ଆପଣମାନଙ୍କର ପିଲାଦିନକୁ ଫେରେଇ ନେବା ପାଇଁ ସେମିତି ଗୋଟେ ଗୀତ ବୈଦ ଭାଇ କରିଛନ୍ତି, କେମିତି ଭୁଲିବି କହ ମୋ ପିଲାଦିନ। ଆଉ ମୋ ସାଙ୍ଗରେ ଯିଏ ଗାଇଛନ୍ତି ବହୁତ ହି ପପୁଲାର ଅନ୍ୱେଷା ଦାସ। ମୁଁ ଗୀତ ପଦେ କହୁଛି ଆପଣମାନଙ୍କୁ, ସେଇ ପିଲାଦିନକୁ ଫେରେଇ ନେବ ଏ ଦେବଦାସ ଫିଲ୍ମର ସେଇ ଏତେ ସୁନ୍ଦର ଗୀତଟି ବୈଦ ଭାଇ କମ୍ପୋଜ କରି। Thank you, hats off to you. କେମିତି ଭୁଲିବି କହ ମୋ ପିଲାଦିନ, କେମିତି ଭୁଲିବି କହ ମୋ ପିଲାଦିନ,